ଜୟ ଶ୍ରୀ ଜଗନ୍ନାଥ। ଆଜି ଆସିଥିଲି ଭୁବନେଶ୍ୱର, ଭାଇଙ୍କ ସହିତ ଦେଖା ହେଲା, ସୋସିଆଲ ଭାଇ ଯେଉଁ ପ୍ରକାଶ ଭାଇଙ୍କ ସହିତ, ଆଉ ଭାଇଙ୍କ ସହିତ ଦେଖା ହେଲା। ଭାଇ କିଛି କୁହନ୍ତୁ।
ଭାଇଟି ମୋର ଏବେ ପଢ଼ୁଛନ୍ତି, ଫିର୍ ବି ଭାଇ ମନ ଭିତରେ ଦେଶ ପାଇଁ, ଧର୍ମ ପାଇଁ ସେତିକି ସିଏ ସଚେତନ ଅଛନ୍ତି। ଆଉ ବାସ୍ ଏଇଭଳି ଭାଇମାନଙ୍କ ପ୍ରତି ପରି ଆପଣମାନେ ବି ମଧ୍ୟ ପାଠ ପଢ଼ନ୍ତୁ କି ଜବ୍ କରନ୍ତୁ, ତାପରେ ବି ମଧ୍ୟ ସମାଜ ପ୍ରତି, ଆମ ଧର୍ମ ପ୍ରତି ଆମର କର୍ତ୍ତବ୍ୟ ଅଛି। ଯଦି ଆପଣ ଆଖି ସାମ୍ନାରେ କେଉଁଠି ଆମ ଧର୍ମକୁ ନେଇକି କିଏ କ'ଣ ମାନେ ତାଚ୍ଛଲ୍ୟ କରୁଛି, କିଏ ଭୁଲ ଠିକ୍ କହୁଛି, ତାହେଲେ ଆମେ ବିରୋଧ କରିବା ଆମ କର୍ତ୍ତବ୍ୟ। କାରଣ ଆମ ଯୁବ ସମାଜ ହିଁ ଦେଶର ଭବିଷ୍ୟତ। ଆଉ ଆମେମାନେ ଯଦି ଆମ ଭୁଲକୁ ନେଇକି ବିରୋଧ ନ କରିବା, ଆମ ରାଷ୍ଟ୍ର ପାଇଁ ଯଦି ଆମେ ଆଗକୁ ନ ଆସିବା, ତାହେଲେ ଅନେକ ବିଧର୍ମୀ ଅଛନ୍ତି ଯେଉଁମାନେ ଏ ଦେଶରେ ରହୁଛନ୍ତି, ଦେଶରେ ଖାଉଛନ୍ତି, ତାପରେ ବି ମଧ୍ୟ ଆମ ସଂସ୍କୃତି, ଆମ ପରମ୍ପରା, ଆମ ମହାପ୍ରଭୁ ଜଗନ୍ନାଥଙ୍କର ଭୂମିକୁ ସେମାନେ ଅପମାନ କରିବା ପାଇଁ ପଛଉନାହାନ୍ତି। ଆଉ ଭାଇ ଯେମିତି କହୁଥିଲା କି ଭାଇଙ୍କ ସଂସ୍ପର୍ଶରେ କିଛି ସାଙ୍ଗସାଥି ବି ମଧ୍ୟ ଅଛନ୍ତି ଯେଉଁମାନେ ଆମ ମହା ଜଗନ୍ନାଥ ସଂସ୍କୃତିକୁ ଛାଡ଼ିକି ଆଜି ଖ୍ରୀଷ୍ଟିଆନ ବନିଯାଇଛନ୍ତି। କିଏ କେଉଁ ଧର୍ମକୁ ପଳେଇଲେ, ମଜହବକୁ ପଳେଇଲେ ଆମର କିଛି ଫରକ ପଡ଼େନି, କାରଣ ସନାତନ ସଂସ୍କୃତି ଆଦି ଅନନ୍ତରୁ ଅଛି। ବିଶ୍ୱ ବ୍ରହ୍ମାଣ୍ଡ ଥିଲା ପର୍ଯ୍ୟନ୍ତ ସନାତନ ଧର୍ମ ରହିବ। ଆଉ ମୁଁ ଏତିକି କହିବି, ଯେଉଁମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଛାଡ଼ିକି ସାମାନ୍ୟ କିଛି ପଇସା ପାଇଁ, ସାମାନ୍ୟ କିଛି ଚାଉଳ ପାଇଁ, କିଛି ପ୍ରଲୋଭନରେ ମାଗଣା ଶିକ୍ଷା ପାଇଁ ଯେଉଁମାନେ ନିଜ ଧର୍ମକୁ ଛାଡ଼ି ଦେଇଛନ୍ତି, ତ ସେମାନେ ନିଜ ବୋପାକୁ ବି ମଧ୍ୟ ବଦଳାଇ ଦେବେ। ବା ସେମାନଙ୍କୁ କହିବି କି ତୁମକୁ ଯଦି କିଏ ପ୍ରଲୋଭନ ଦେଉଛି, ତାହେଲେ ତୁମେ ତା ଫାଇଦା ନିଅ, ତା ମାନେ ନୁହେଁ ଯେ ତୁମେ ତୁମ ବୋପାକୁ ବଦଳାଇ ଦେବ। ବାସ୍ ଭାଇ ସେମିତି କହୁଥିଲେ, କିନ୍ତୁ ଭାଇ ବି ମଧ୍ୟ ସେତିକି ସଚେତନ ଅଛନ୍ତି ନିଜ ଧର୍ମ ପ୍ରତି, ନିଜ ସମାଜ ପ୍ରତି, ଆଉ ସିଏ ସେମିତି କାମ କରୁଛନ୍ତି। ଆପଣମାନେ ମଧ୍ୟ ସେମିତି କାମ କରନ୍ତୁ। ଜୟ ଶ୍ରୀରାମ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀରାମ।